ଜୟ ମହାବୀର ବଜରଙ୍ଗବଲି ସଙ୍କଟମୋଚନ ହନୁମାନଙ୍କୁ ମୋର କୋଟି କୋଟି ନମନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ନାରାୟଣ ଦାସଙ୍କର ନମନ ଗ୍ରହଣ କରନ୍ତୁ। ଦେବୀ ଶକ୍ତି ସାଧନା ଚ୍ୟାନେଲରେ ଅପଲୋଡ଼ ହେବାକୁ ଯିବ ପ୍ରତ୍ୟେକ ମନ୍ତ୍ର ତନ୍ତ୍ର ସବୁ ତ ଯନ୍ତ୍ର ଆପଣ ଜାଣିପାରୁଛନ୍ତି, କିନ୍ତୁ ଆମେ ଜଣେ ବ୍ୟକ୍ତିକୁ ଭୂତ ପ୍ରେତ ପିଶାଚ ଡାଙ୍କୁଣୀ ସାଙ୍କୁଣୀ ମଡ଼ି ମଶାଣି ଗୁଣି ଗାରଡ଼ି ଯାହା ଲାଗିଥିବ, ସେଇ ଭୂତ ପ୍ରେତକୁ ଖେଦିବା ପାଇଁ, ସେ ଦେହରୁ ହଟେଇବା ପାଇଁ ମନ୍ତ୍ରର ପ୍ରୟୋଗ କରିବାକୁ ପଡ଼ିଥାଏ। ଝଡ଼ା ଫୁଙ୍କା କରିଲେ ହିଁ ସେ ଦେହରେ ଲାଗିଥିବା ପ୍ରେତ ଭୂତ ଡାଙ୍କୁଣୀ ସାଙ୍କୁଣୀ ଗୁଣି ଗାରଡ଼ି ଛାଡ଼ିକି ପଲାୟନ କରନ୍ତି। ସେଇ ମନ୍ତ୍ରଟି ଆପଣମାନଙ୍କୁ ମୁଁ ଦେଉଛି, ଆଉ ସ୍ମରଣ କରନ୍ତୁ, ଆଉ ଏ ମନ୍ତ୍ର ଦ୍ୱାରା ଆପଣ ଅନେକ ଲୋକଙ୍କର ଉପକୃତ କରନ୍ତୁ। ଓମ୍ ହନୁ ଦେଲେ ସରିଷ ଭୀମ ମାଇଲେ ମୁଟି, ମାର ମାର ଭୀମ ବଜ୍ର କବାଟ ଯାଉ ପିଟି, ଧୁଙ୍କାର ଧୁଙ୍କା ମହାକାଳ ବିକାଳ ଖେଦି ମାର, ପଳାରେ ଡାଇଣୀ ରଣଗୁଡ଼ି ମଣି ମଶାଣି, ଅମକାଇର ଦେହ ଛାଡ଼ି ପଲା ନ ପଲା ବହିଲେ କାହାର ଆଜ୍ଞା? ଶ୍ରୀ ବଜରଙ୍ଗବଲି ହନୁମାନଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ 7 ଥର ପଢ଼ିକି 9 ଥର ଫୁଙ୍କିଦେବେ, ସେ ଦେହରେ ଲାଗିଥିବା ଭୂତ ପ୍ରେତ ପିଶାଚ ଛାଡ଼ି ପଲାନ୍ତି। ହନୁମାନ ଚାଳିଶାରେ ଉଲ୍ଲେଖ ଅଛି ପରା, ହନୁମାନ ନାମ ସୁନାବେ ଭୂତ ପ୍ରେତ ନିକଟ ନା ଆବେ। ମାନେ ତାଙ୍କର ନାମ ଶୁଣିଲା ପରେ ହନୁମାନଙ୍କର ଭୂତ ପ୍ରେତ ଛାଡ଼ିକି ପଲାନ୍ତି। ତେବେ ଏଇ ମନ୍ତ୍ରକୁ ଆପଣ କେବେ ଭୁଲିବେ ନାହିଁ, ଝଡ଼ା ଫୁଙ୍କାରେ ବହୁତ ବଡ଼ କାମ ଦେବ। ଆଉ ଗୋଟିଏ ମନ୍ତ୍ର ଦେଉଛି। ଜାଳ ଜାଳ ମହାଜାଳ ସ୍ୱର୍ଗମଞ୍ଚ ପାତାଳ ପଡ଼ ପଡ଼ରେ ଜାଲ ତିନି ମୁନି ମାଡ଼ି ପଲା ପଲାନ ଡାଇନି ପାଙ୍ଗନି ଗର୍ଭ ଲୁଲି ପେଟ ଫୁଲି ଆଡ଼ ଭାଇ ଧନ ଭାଇ ଯନ୍ତ୍ର ଭାଇ ଲୁଲି ମା ପଲା ନ ପଲା ବୋଲି କାର ଆଜ୍ଞା? ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଯେଉଁ ପିଲାମାନଙ୍କୁ ଦୃଷ୍ଟି ଲାଗିଥିବ, ପିଲାମାନେ କାନ୍ଦୁଥିବେ, ମାନେ ବହୁତ ଗେନ୍ଦ୍ରି କରୁଥିବେ, ସେଇ ପିଲାମାନଙ୍କୁ ଏଇ ମନ୍ତ୍ରରେ ଝାଡ଼ିଦେବେ। ତାପରେ ଆଉ ଗୋଟିଏ ମନ୍ତ୍ର ଆପଣମାନଙ୍କୁ ମୁଁ ଦେଉଛି। ଏଇ ମନ୍ତ୍ର ଯାହାକୁ ବାଣ ଯନ୍ତ୍ର ପେଷାଣ ହେଇଥିବ, ବାଣ ମାରିଥିବେ, ସେଇ ବ୍ୟକ୍ତିଙ୍କୁ ଆପଣ ଏଇ ମନ୍ତ୍ରରେ ଝାଡ଼ି ଫୁଙ୍କି ଦେବେ। ଶୁଣନ୍ତୁ, ଏଇଟା ବାଣ ଝାଡ଼ନ ମନ୍ତ୍ର। ଓମ୍ ପରସା ଦାରୁ ପରସା କାଟ ଖେଦି ମାର, ଆମ ପ୍ରାଣକୁ ରକ୍ଷା କରହ, ମାୟାର ଜାଳ ଛାରି ବେଡ଼ିଛି ଲାଗିଥିବ ଲୁହାର ବାଡ଼, ବାଣ କି ସିଙ୍ଗାର ଯନ୍ତ୍ର କି ମନ୍ତ୍ର, ପଳାରେ ଦେହକୁ ଛାଡ଼ି ଅଗ୍ନିବାଣ ପକା ବାଣ, ଲଦା ବାଣ ଲିଆ ବାଣ କତୁରୀ ବାଣ ଛିଡ଼ିକା ବାଣ, ଶାନ୍ତି ହେବୁ ଶୀତଳ ହେବୁ ସାତ ସରଧରେ ପଳେଇ ଯିବୁ, ନ ଯିବୁ ବୋଇଲେ କାର ରାଣ? ଶିବ ପାର୍ବତୀଙ୍କର କୋଟି କୋଟି ରାଣ। ଯିବୁ ନ ଯିବୁ ବୋଲି କାର ଆଜ୍ଞା? ଶିବ ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଯା ପଲା ଯା ପଳା ଯା ପଳା। ଏଇ ମନ୍ତ୍ରରେ 7 ଥର ମନ୍ତ୍ର ପଢ଼ିବେ ଆଉ 9 ଥର ଝାଡ଼ିଦେବେ। ଏଇଟା ଆମର ମୟୂର ପୁଚ୍ଛରେ ଝାଡ଼ିବାକୁ ପଡ଼ିବ। ଦେଖନ୍ତୁ, ଏଇ ମନ୍ତ୍ର ଯାକ ଆପଣମାନଙ୍କୁ ବହୁତ ସିଦ୍ଧି ମନ୍ତ୍ର, ମାନେ ଉଲ୍ଲେଖ ଆମର ଯେଉଁ 12 ସୋମବାର ପତିରୁ ଏଇ ମନ୍ତ୍ରଟା ଦିଆଯାଇଛି। ଆଉ ପୁଣି ଦୃଷ୍ଟି ଲାଗିଥିଲେ, ଯେଉଁ ପିଲା ଖାଉନଥିବ, ସ୍କୁଲ ଯିବା ପାଇଁ ଇଚ୍ଛା କରୁନଥିବ, ପଢ଼ାପଢ଼ିରେ ଧ୍ୟାନ ଲାଗୁନଥିବ, ସଦାସର୍ବଦା ତାର ଦେହ ପାହାକୁ ନେଇକି ଅସୁବିଧା ଥିବ, ଶାରୀରିକ ମାନସିକ ବିଭିନ୍ନ ପ୍ରକାର ସମସ୍ୟାରେ ଏଇ ମନ୍ତ୍ରଟିଏ କାମ କରିବ। ଓମ୍ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗକୁ ଗଲି, ଦେଉଳେ ପଶି ଓମକାର କଲି, ଚାରିଦିଗେ ମଶାଣି ବାନ୍ଧିଲି, 64 ଯୋଗିଣୀଙ୍କୁ କିଙ୍କର କରି ବାନ୍ଧିଲି, ବଲିଆର ବଲିଆର ନୃସିଂହ ଘଗଡ଼ା ପଶିଲେ ମାଡ଼ି, ଭୂତ ପ୍ରେତ ପଳାଇଲେ ଗଛପତ୍ର ଛାଡ଼ି, କୁବେର ଧନ ଭଣ୍ଡାରପତି ଇନ୍ଦ୍ର ପଳାଇଲେ ଐରାବତ ଛଡ଼ି, ଅମକାଇର ଅଙ୍ଗରୁ ଛାଡ଼ କାହାର ଆଜ୍ଞା? ଘାଗଡ଼ା ନୃସିଂହ ଦେବଙ୍କର କୋଟି କୋଟି ଆଜ୍ଞା। ଏତିକି ମନ୍ତ୍ର ଏଇଟା ମଧ୍ୟ 7 ଥର ପଢ଼ିବାକୁ ପଡ଼ିଥାଏ, ଆଉ 9 ଥର ଝାଡ଼ିଦେବେ। ଏଇଟା ଆମର ଯେଉଁଟାକି ବେତରେ ଝାଡ଼ିବେ, ବେତ ପାହାଡ଼ରେ ତାକୁ ଝାଡ଼ନ କରିବେ। ଠିକ୍ ଅଛି, ଆଉ ଥରେ ଶୁଣନ୍ତୁ କଳା ପାହାଡ଼ଙ୍କର ମନ୍ତ୍ର। କଳା ପାହାଡ଼ ମନ୍ତ୍ର ଝାଡ଼ିଦେଲେ କେମିତି ଭୂତ ପ୍ରେତ ପିଶାଚ ଡାଙ୍କୁଣୀ ସାଙ୍କୁଣୀ ଚିରି ଗୁଣ୍ଡି ମରଡ଼ି ମଶାଣି ଗୁଣି ଗାରଡ଼ି ଅନେକ ପ୍ରକାର ସମସ୍ୟା ଦୂରେଇ ଯାଏ। ମନ୍ତ୍ର ଓମ୍ ହଇଲୁରେ କଳା ପାହାଡ଼, ଭାଙ୍ଗଇ ଲୁହାର ବାଡ଼ ରେ ଚକାଇ। ମହାବୀର ଶୁଣି ଦେବତାମାନଙ୍କର ଛିଡ଼ିଲା ନାସାକର୍ଣ୍ଣ, ସ୍ୱର୍ଗେ ସୁନା ଶିର ଯେ କମ୍ପେ। ଠଳମଳ ଦେବୀ ମାର, ବେଦୀ ମାର, ସଦୀ ମାର, ହାଡ଼ ବାଇକି ମାର, ରଣା କୁମାର, ଟଣା କୁମାର, କାଳୀ ସୁନ୍ଦରୀ ମୂର୍ଚ୍ଚା କୁମାର। ନ ମାରିବୁ ବୋଲି କାର ଆଜ୍ଞା? ଶ୍ରୀ କଳାପାହାଡ଼ ମହାପୁରୁଷଙ୍କର କୋଟି କୋଟି ଆଜ୍ଞା। ଏଇ ମନ୍ତ୍ର ପଢ଼ିବେ ଆଉ ଏଇଟା ମଧ୍ୟ 7 ଥର ମନ୍ତ୍ର ପଢ଼ି 9 ଥର ଫୁଙ୍କିବେ। ଠିକ୍ ଅଛି। ଦେଖ ପ୍ରତ୍ୟେକ ଜିନିଷ। ଆଉ ବାଣ କାଟିବା ମନ୍ତ୍ର କେମିତି ଛେଦନ କରିପାରିବେ? ମନ୍ତ୍ର ଓମ୍ ଛେଦ ଛେଦ ଛେଦ, ଘୋଡ଼ା ବାଣ ଛେଦ, ପୋଡ଼ା ବାଣ ଛେଦ, ଜଳା ବାଣ ଛେଦ, ଅଗ୍ନି ବାଣ ଛେଦ, ବ୍ରହ୍ମ ଅଗ୍ନି ବାଣ ଛେଦ, ତାପସର ବାଣ ଛେଦ, କଦଣ୍ଡ ବାଣ ଛେଦ, ପାଦ ଜଗା ବାଣ ଛେଦ, ଶୁକା ପତ୍ରଙ୍ଗା ବାଣ ଛେଦ, ଡାଳ ଭଙ୍ଗା ବାଣ ଛେଦ, ବସନ୍ତ ବାଣ ଛେଦ, ଅରଣ୍ୟ ଉଦ୍ୟାନ ବାଣ ଛେଦ। କାହାର ଆଜ୍ଞା? ଶ୍ରୀ ରାମ ଠାକୁରଙ୍କର କୋଟି କୋଟି ଆଜ୍ଞା। ଦେଖନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜ୍ଞା ପଡ଼ୁଛି। ସେଇ ଆଜ୍ଞା ପଡ଼ିଲା ମାତ୍ରେ କୌଣସି ପ୍ରକାର ମାନେ ବାଣ ପେଷାଣ ହେଇଥିବ, ତାକୁ ଆପଣ ଛେଦି ପାରିବେ। ମୁଁ ଏତିକି କହି ଆପଣମାନଙ୍କୁ ଏଇ ଯାହା ଯାହା ଆପଣମାନଙ୍କୁ ଏଇ ଫୁଙ୍କା ଝଡ଼ା ମନ୍ତ୍ରଟା ଦେଇଛି, ସିଦ୍ଧ ମାନେ ଆକୁ କୌଣସି ସିଦ୍ଧ କରିବାକୁ ପଡ଼ିନଥାଏ। ଏଇଟା ତାଳପତ୍ରର ସାବର ମନ୍ତ୍ରଟା ଆପଣ ଉପଯୋଗ କରି ନିଅନ୍ତୁ। ପରୀକ୍ଷିତ ମନ୍ତ୍ର ଭାଇ। ସମସ୍ତେ ଏଇ ମନ୍ତ୍ରକୁ ଆପଣମାନଙ୍କ ଡାଏରୀରେ ନୋଟ୍ କରନ୍ତୁ ଆଉ ଆକୁ କଣ୍ଠସ୍ଥ କରନ୍ତୁ ଆଉ ଏଇ ମନ୍ତ୍ର ପ୍ରୟୋଗ କରନ୍ତୁ। ଦେଖିବେ ସମସ୍ତ ବ୍ୟକ୍ତିର ସମସ୍ୟାକୁ ଆପଣ ସମାଧାନ କରିପାରିବେ। ଜୟ ମହାପ୍ରଭୁ, ଜୟ ଶ୍ରୀରାମ, ଜୟ ମହାବୀର ବଜରଙ୍ଗବଲି।